ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। 16 ଦିନରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥର ନାହାକା ଅଖ ନିର୍ମାଣ ଅନୁକୂଳ ପୂଜା ବିଶ୍ୱକର୍ମା ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ତେବେ ଆସନ୍ତା ବୁଧବାର ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ ଚକାଡୋରା ନୀତି ପାଳିତ ହେବ। ଏଣୁ ତାଳଧ୍ୱଜ ରଥର 14ଟି ଚକ ମଧ୍ୟରୁ ଦୁଇଟି ନାହାକା ଚକ ଓ ଦୁଇଟି ପଡ଼ି ନାହାକା ଚକ ନିର୍ମାଣ ଶେଷ ହୋଇଛି। ଆଉ ଦୁଇଟି ପଡ଼ି ନାହାକ ଚକ ମଧ୍ୟରୁ ଗୋଟିଏର ଅର୍ସଲ ଶେଷ ହୋଇ ପଇ ବିନ୍ଧ ଚାଲି ରହିଛି। ଏହି ଶେଷ ହେବା ପରେ ପଞ୍ଚମ ଚକରେ ପଇ ସଂଯୋଗ ହେବା। ତାଳଧ୍ୱଜ ରଥର ଦୁଇଟି 20 ଫୁଟିଆ ଓରା କାଠର ଚଉପଟ କାର୍ଯ୍ୟ ଜାରି ରହିଛି।
ପୁରା ଶ୍ରୀକ୍ଷେତ୍ର ଭଉଁରୀ ଯେଉଁ ହେବ, ଭଉଁରୀକି ଆମର ତିନି ରଥର ତିନୋଟି ଲେଖେ, ଏ ତିନୋଟି ଅଖ, ଛଅଟି ଚକ ଆମର ଡେରା ହେବାର ଆଗରୁ ଅଛି ପରମ୍ପରା, ସେଇ ତିନିଟା ହେବ। ବର୍ତ୍ତମାନ ଛଅଟା ଚକରୁ ଆମର ବଡ଼ ରଥର ଛଅଟା, ଚାରିଟା ଚକ କମ୍ପ୍ଲିଟ୍ ସରିସାରିଲାଣି, ଆଉ ଅଖ ମଧ୍ୟ ସରିକି ଥୁଆ ହେଇଛି। ଭଉଁରୀ ଦିନ ଚକ ଯୋଡ଼ା ଡେରା ହେବ। ଆଉ ଯାହା ଅନ୍ୟାନ୍ୟ କାମ ସବୁ ଚାଲିଛି, ପୁଣି ଚକ କାମ ମଧ୍ୟ ଚାଲିଛି। କାରଣ 14 ଗୋଟି ଚକ, 14 ଗୋଟି ଚକରୁ ଚାରୋଟି ମାତ୍ର ହେବାକୁ ଯାଇଛି। ଆଉ ତା ଦେହରେ ଆଉ ଅନ୍ୟାନ୍ୟ ଚକ ଗୁଡ଼ାକ ସବୁ ବାକି ଅଛି, ସେଗୁଡ଼ାକ ସବୁ ତିଆରି ଚାଲିଛି।
ଜୟ ଜଗନ୍ନାଥ। ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତଗତିରେ ଚାଲିଛି ଏବଂ ଆଗାମୀ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁକା ପ୍ରସ୍ତୁତି କାର୍ଯ୍ୟ ଜୋରସୋର ଚାଲିଛି। ସେଥିପାଇଁକା ବି ତିନି ରଥରେ ବି ଆମେ ଯେଉଁଟାକି ନାହାକା ଅଖ ଆମେ ପକାଇ ସାରିଥିଲୁ ଏବଂ ନାହାକା ଅଖ ବର୍ତ୍ତମାନ ମହାରଣା ସେବକମାନେ ଅନୁକୂଳ କରିସାରିବା ପରେ ସମ୍ପୂର୍ଣ୍ଣ ହୋଇସାରିଛି। ନାହାକା ଅଖ ହଣା ହେଇକିରି ସମ୍ପୂର୍ଣ୍ଣ ବୋଳା ହୋଇସାରିଛି। ଏପଟେ ବି ନାହାକା ଚକ, ଯେଉଁଟାକି ଆମର ଅଖ ଚକ ସଂଯୋଗ କରାଯିବ ଭଉଁରୀ ଯାତ୍ରାରେ, ସେ ଚକ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଅଛି। ପଇତା ପଡ଼ି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଅଛି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇସାରିବା ପରେ ସେମାନେ ନିର୍ଦ୍ଦେଶ ଦିଅନ୍ତି ଅଖଚକ ସଂଯୋଗ କରିବା ପାଇଁ। ଆମେ ପ୍ରଥମେ ତ ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କରିଥାଉ, ପରେ ମା ସବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିଥାଉ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ସେଇଦିନ ପ୍ରଥମ ହରିବୋଲଟି ପକାଇଥାଉ।
ସେପଟେ ମହାପ୍ରଭୁଙ୍କ ଲାଗି ତିଗିରିଆ ନୂଆସାହିରୁ ଆସି ପହଞ୍ଚିଛି 3 କ୍ୱିଣ୍ଟାଲ ବାସୁଙ୍ଗା ପାଟ। ଅଣସର ସମୟରେ ଲାଗି ହୋଇଥାଏ ଏହି ପାଟ ବସ୍ତ୍ର। ବାସୁଙ୍ଗା ପାଟ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ମହାପ୍ରଭୁଙ୍କ ରାକ୍ଷୀ ମଧ୍ୟ ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଥାଏ। ତେବେ ପାଟରାମାନେ ଏହି ବାସୁଙ୍ଗା ପାଟ ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସେପଟେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ମହାପ୍ରଭୁ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ନରେନ୍ଦ୍ରରେ ଖେଳୁଛନ୍ତି ଚାପ।
ଦେଖନ୍ତୁ, ଆଜି ବର୍ତ୍ତମାନ 18 ଦିନ, 193 ଜଣ ବର୍ତ୍ତମାନ ସେବାୟତ ଲାଗି ଆମର ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ସେଥିରେ ମାହାରଣା ଏବଂ ଭୋଇ, ରୂପକାର, କରତି ଇତ୍ୟାଦି ଲାଗିକିରି ସେମାନେ ସବୁ କାମ କରୁଛନ୍ତି। ବର୍ତ୍ତମାନ ଅଖ କାମ ଆମର ଚାଲିଛି ଏବଂ ଏପଟେ ଚକ କାମ ନିର୍ମାଣ ମଧ୍ୟ ଚାଲିଛି। ଗୁଜ, କୁଡ଼କା, ଜଳଯନ୍ତ୍ର ଏ କାମ ଚାଲିଛି, ଓରା କାମ ମଧ୍ୟ ଚାଲିଛି। ଆସନ୍ତା ଭଉଁରୀ ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଆମ ଚକ ଅଖ ଲାଗି ହେବ। ଆମେ ଛଅଟି ଲେଖେ ଚକ ପ୍ରତ୍ୟେକକୁ ଦେଇଛୁ। ସେ ବର୍ତ୍ତମାନ ଦୁଇଟି ଲେଖେ ସରିଗଲାଣି, ଆଉ ଚାରୋଟି କାମ ଚାଲିଛି। ଆଜି ସେଥିରୁ ଦୁଇଟି ଲେଖେ ମଧ୍ୟ ସରିଯିବ। ବହୁତ ଉତ୍ସାହିତ, ବହୁତ ଆଗ୍ରହ। ସମସ୍ତେ ଦେଖନ୍ତୁ କି ପ୍ରକାର ଭାବରେ ଜଗନ୍ନାଥଙ୍କର କାମ ସୁଚାରୁ ରୂପେ ଚାଲିଛି।
ତାଳଧ୍ୱଜ ରଥର ରୂପକାର ମୁଁ। ଆମର ପ୍ରଥମ ଦିନ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଇଥିଲା। ତା ବାସି ଦିନ କଣଗୁଜ କାମ ଆରମ୍ଭ ହେଲା। ଏନେ କଣଗୁଜ ଆମର ଜଗନ୍ନାଥଙ୍କର 16ଟି ଏବଂ ବଠାକୁର 16ଟି, 16ଟି ଲେଖେ ହିସାବରେ ଏନେ ଆଠଟି ଲେଖେ ପଡ଼ିଛି। ଏନେ ଆଠଟି କାମ ଏନେ ବର୍ତ୍ତମାନ ଚାଲିଛି। ତାପରେ ଆଉ ଆଠଟି କାମ ସରିସାରିଲା ବାଦେ ଆମର ନାଟଗଡ଼ ପଡ଼ିବ। ନାଟଗଡ଼ ପଡ଼ିଲା ଟାଇମ୍ରେ ସେତେବେଳକୁ ରଥ ଖୁଣ୍ଟି ଗୁଡ଼ାକ, ଏଇ ଯେଉଁ କଣଗୁଜ ଖୁଣ୍ଟି ସେତେବେଳେ ଫିଟିଂ ହେଇଯାଇଥିବ। ତାପରେ ପଟାଗୁଜ ଯେଉଁ ଲାଇନ୍ ହେଇକି ପଡ଼ିଯିବ ରଥ ଉପରେ, ପିଲାମାନେ ଯାଇକରି ପଟା ରଥ ଉପରେ ବସିକିରି ଏଇ ଯେଉଁ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଏଇସବୁ ତିଆରି କରିବେ। ୟା ପରେ ମୁହାଁଟି ତିଆରି କରିବେ। ୟା ପରେ ଆମର ସିଂହାସନ ତିଆରି କରିବେ। ୟା ପରେ ପରବା ଅଛି, ପରେ ସାରଥି, ଘୋଡ଼ା, ପାର୍ଶ୍ୱମୂର୍ତ୍ତି ଏଇସବୁ ମରାମତି ଅଛି। ଏଇସବୁ ପ୍ରତିବର୍ଷ ଏଇ କାମ ଗୁଡ଼ାକ ସବୁ ପ୍ରତିବର୍ଷ ହୁଏ। ନବକଳେବର ପଡ଼ିଗଲେ, କିନ୍ତୁ ନବକଳେବର ପଡ଼ିଗଲେ ଆମକୁ ବହୁତ ସମୟ, ମାସେ ପଡ଼େ ଆମକୁ। ତା ଭିତରେ ବହୁତ କାମ ଅଛି। ତା ଭିତରେ ସାରଥି, ଘୋଡ଼ା, ପାର୍ଶ୍ୱମୂର୍ତ୍ତି ଏଇସବୁ ନୂଆ ହୁଏ। ତା ସାଙ୍ଗରେ ଏଇ ରଥ କାମ ଯାହା ହେଉଛି ଏନେ ବର୍ତ୍ତମାନ ତା ବି ହୁଏ। ଏମିତି ରୂପକାରଙ୍କ ସେଇ ନବକଳେବର ଟାଇମ୍ରେ ଭାରି କଷ୍ଟକର। ଯାହା ହଉ, ପ୍ରଭୁଙ୍କ ଦୟାରୁ କାମ ସୁରୁଖୁରୁରେ ହେଇଯାଏ। ଆମେ ବି ଭାବିଛୁ, ଏ ପ୍ରଭୁ ଯେମିତି ପ୍ରତିବର୍ଷ ରଥଯାତ୍ରା ହେଉଛି।
ଆମର କାମ ଯେମିତି ସୁରୁଖୁରୁରେ କାମ ତ ହେଉଛି, ସେମିତି କାମ ସୁରୁଖୁରୁରେ ହେଉ, ଆପଣଙ୍କର ଜଗନ୍ନାଥଙ୍କର ରଥ ହେଉ, ଏଇ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଅଧିକ କ'ଣ କହିବି? ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।